ପୋଲିସ କବ୍ଜାରେ ନକଲି ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର। ନକଲି ଡାକ୍ତରର ଡ୍ରାଇଭର ପପୁକୁ ରଣପୁରରୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା। ରମେଶଙ୍କ ଠକେଇ ମାମଲାରେ ଡ୍ରାଇଭରର ସମ୍ପୃକ୍ତିରୁ ମିଳିଛି ପ୍ରମାଣ। ନକଲି ଡାକ୍ତର ଗିରଫ ହେବା ପରେ ଫେରାର ଥିଲା ଡ୍ରାଇଭର ପପୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ସୋର। ଆରଡବ୍ଲ୍ୟୁ ସେକ୍ସନ ସହକାରୀ ଯନ୍ତ୍ରୀ ପ୍ରମୋଦ ବେଉରିଆଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ଟିମ୍ର ଚଢ଼ାଉ। ସୋର କାର୍ଯ୍ୟାଳୟ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ବୌଦ୍ଧ କଣ୍ଟାମାଳ ବ୍ଲକ ସହାୟକ ଯନ୍ତ୍ରୀଙ୍କୁ ମାଡ଼ ଘଟଣା ପ୍ରତିବାଦରେ ଆଜିଠାରୁ କଲମଛାଡ଼ ଆନ୍ଦୋଳନ କରିବେ କଣ୍ଟାମାଳ ବ୍ଲକର କର୍ମଚାରୀ। ବିଲ୍ ପାସ୍ ନ ହେବାରୁ ଜେଇଙ୍କୁ ପିସ୍ତଲ ଦେଖାଇ ହତ୍ୟା ଧମକ ସହ ଭୁଜାଲିରେ ହୋଇଥିଲା ଆକ୍ରମଣ। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ ସୁଯୋଗ ଛାଡ଼ିବାକୁ ପ୍ରାର୍ଥୀ ନାରାଜ। ସକାଳୁ ପାର୍କ ଏବଂ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କୁ କରୁଛନ୍ତି ଭୋଟ ନିବେଦନ। ବିକାଶ ଏବଂ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ରାଜ୍ୟରେ ଆଜି ମଧ୍ୟ ଜାରି ରହିବ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନୁଗୁଳ, ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ପାରଦ 40 ଡିଗ୍ରୀ ପାର। ଟାଣ ଖରା ଯୋଗୁଁ ଦିନ 11ଟାରୁ ବଜାରଘାଟ ସୁନସାନ। ସେପଟେ ବଳ ଗୋଟାଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 21 ସୁଦ୍ଧା ସାମୁଦ୍ରିକ ଝଡ଼ରେ ହେବ ପରିଣତ। 23ରେ ବାଂଲାଦେଶ ଏବଂ ମ୍ୟାଁମାର ଦେଇ ଅତିକ୍ରମ କରିବ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗ। ଆଜି ଅପରାହ୍ନ 3ଟାରେ ବସିବ ୟୁଏନ୍ଏସ୍ସି ବୈଠକ। ପୁଣି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଆହ୍ୱାନ। ୟୁକ୍ରେନ୍ରେ ମାନବିକ ଅଧିକାର କ୍ଷୁଣ୍ଣ ନେଇ ଅଭିଯୋଗ। ବୈଠକ ଡାକିଲେ US, UK, France, Albania, Ireland ଏବଂ ନରୱେ। ଜାପାନରେ ପୁଣି ବଡ଼ ଧରଣର ଭୂମିକମ୍ପର ଝଟକା। ରାଜଧାନୀ ଟୋକିଓଠାରେ ପ୍ରାୟ 300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। 2 ଜଣଙ୍କର ମୃତ୍ୟୁ। ଫୁକୁସିମା ସହରରେ ତୀବ୍ର ପ୍ରଭାବ ଅନୁଭୂତ। ଭୂମିକମ୍ପ ପରେ ଅଘଟଣ ଆଶଙ୍କା କରି ପ୍ରଶାସନ ବିଦ୍ୟୁତ୍ ସେବା ବିଚ୍ଛିନ୍ନ। 20 ଲକ୍ଷ ଘର ଅନ୍ଧାର। ଏବଂ ଦିନକ ପରେ ଦୋଳ ପୂର୍ଣ୍ଣିମା। ବିମାନରେ ବିଜେ ହୋଇ ନଗର ପରିକ୍ରମା କରିବେ ଠାକୁର। ଠାକୁରଙ୍କ ପାଇଁ ବିମାନ ତିଆରିରେ ଲାଗିପଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲି ଖଣ୍ଡାୟତ ପାଟଣା ଗାଁର ମହାରଣା ପରିବାର। ବିମାନ ସହ ପଞ୍ଚମୁଣ୍ଡିୟ, ଝୁଲଣ ଏବଂ ପାଲିଙ୍କି ମଧ୍ୟ ହେଉଛି ତିଆରି। ବର୍ଷ ବର୍ଷ ଧରି ଠାକୁରଙ୍କ ସେବାରେ ଲାଗିଛନ୍ତି ପୁରା ପରିବାର।